35।
ଶସ୍ତା ବୋଲେ ସବୁ ରୁଟ୍ ତାଙ୍କୁ ଟ୍ରାନ୍ସପୋର୍ଟିଂ ବେଶୀ ପଡ଼ୁଛି।
ମାଲକାନଗିରିରେ ଆଳୁ ଦର 35, ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ସାରା ରାଜ୍ୟରେ ଆଳୁ ଦର 40 କିମ୍ବା 45 ପ୍ରତି କିଲୋଗ୍ରାମ ଦରରେ ବିକ୍ରି ହେଉଥିବା ବେଳେ ମାଲକାନଗିରିରେ କିନ୍ତୁ 35 ଟଙ୍କା ଦରରେ ଆଳୁ ବିକ୍ରି ହେଉଛି। କାରଣ ଏଠାରେ ପଶ୍ଚିମବଙ୍ଗ ନୁହଁ ବରଂ ବର୍ଷ ବର୍ଷ ଧରି ୟୁପି କିମ୍ବା ଆଗ୍ରାରୁ ଆଳୁ ଆସୁଛି ଏବଂ ସୁଲଭ ମୂଲ୍ୟରେ ପ୍ରତିଦିନ ଏଠାରେ ଆଳୁ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ, 35 ଟଙ୍କା ଦରରେ ପ୍ରତିଟି ଦୋକାନରେ ଆପଣ ଆଳୁ ପାଇବେ ଏବଂ ସବୁଠାରୁ ବଡ଼ କଥା ହେଉଛି 28 ଟଙ୍କା 50 ପଇସା ହୋଲସେଲ୍ ଦରରେ ଆଳୁ କିଣୁଛନ୍ତି ବ୍ୟବସାୟୀ ଏବଂ 35 ଟଙ୍କା କିମ୍ବା 3 କିଲୋ 100 ଟଙ୍କା ଦରରେ ମଧ୍ୟ ଆଳୁ ବିକ୍ରି ହେଉଛନ୍ତି। କିଛି ଗ୍ରାହକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, 35 ଟଙ୍କାରେ କେତେ ଟଙ୍କାରେ ଆପଣ କିଣୁଛନ୍ତି? 35 ଟଙ୍କାରେ ଯାହା ବର୍ତ୍ତମାନ ବଜାର ଦର ଅଛି, ବାହାରେ କିନ୍ତୁ ଦେଖିବେ 40 45 ଟଙ୍କାରେ ବିକ୍ରି।
ତ ଅଧିକ ଟିକେ ଅଛି ଆମ ମାଲକାନଗିରି ଅପେକ୍ଷା। ଏଠି ଟିକେ 30 35ରେ ଆମେ ପାଇପାରୁଛୁ।
ବାହାରେ ଆପଣ ଦେଖିବେ 45 40ରେ ବିକ୍ରି ହେଉଛି।
ହଁ, 40 ହେଉଛି। କେଉଁ ଦୋକାନରେ କେଉଁଠି 50 ବି ଦେଇପାରୁଛନ୍ତି କେଉଁ କେଉଁ ଇଏରେ। ନା, ଏଠି ବାହାର ଅପେକ୍ଷା ଟିକେ କମ୍ରେ ଆମେ ପାଇପାରୁଛୁ।
ନିଶ୍ଚିତ ଭାବରେ ଗ୍ରାହକଙ୍କ ମନରେ ଗୋଟେ ଆଶ୍ୱସ୍ତି ଅଛି। ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା, ଦେଖିବେ ବିଧାନସଭା ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ସରକାର ସମସ୍ତେ ବର୍ତ୍ତମାନ ଆଳୁକୁ ନେଇ ଟେନସନରେ ଅଛନ୍ତି। ଏହାର ଭିତରେ ମାଲକାନଗିରିରେ ବହୁତ କମ୍ ଦରରେ ଆଳୁ ବିକ୍ରି ହେଉଛି, କେମିତି ଦେଖୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ଏହା ଏକ ଶୁଭ ଖବର ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ। କିନ୍ତୁ ଆମର ଯେତେବେଳେ ମାଲକାନଗିରି ମାନେ ଅନ୍ୟାନ୍ୟ ବିଧାନସଭାରେ ଆଳୁକୁ ନେଇକି ଝଡ଼ ଉଠୁଥିଲା ବେଳେ ମାଲକାନଗିରିରେ ସେ ଝଡ଼ ନାହିଁ। ମାଲକାନଗିରି ଜିଲ୍ଲାବାସୀ ବହୁତ ସୁଲଭ ମୂଲ୍ୟରେ ଆଳୁ ପାଉଛନ୍ତି। ଅନ୍ୟ ଆଡ଼େ ଆମର 50 ଟଙ୍କା 40 ଟଙ୍କା ବିକ୍ରି ହେଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ଆମେ 30 35 ଟଙ୍କାରେ ଆଳୁ ପାଇପାରୁଛୁ ଏଇ ମହରଗ ସମୟରେ ମଧ୍ୟ। ତେଣୁ ମାଲକାନଗିରିର ଯେଉଁ ଆଳୁ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଏବଂ ପରିଷ୍କାର ପରିଚ୍ଛନ୍ନ। ଆଉ ଅନ୍ୟ ଯେଉଁ କଲିକତା ଆଳୁ ଉପରେ ଆମର ନିର୍ଭର ନାହିଁ ମାଲକାନଗିରି ଜିଲ୍ଲାର।
ନିଶ୍ଚିତ ଭାବରେ କଲିକତା ଆଳୁ କିମ୍ବା ପଶ୍ଚିମବଙ୍ଗ ଆଳୁ ଉପରେ ନିର୍ଭର କରନ୍ତି ନାହିଁ, ବର୍ଷ ବର୍ଷ ଧରି ବ୍ୟବସାୟୀ ଅଛନ୍ତି। ଆଜ୍ଞା, କେତେ ଟଙ୍କା ଦରରେ କିଣୁଛନ୍ତି ଏବଂ କେତେରେ ଆପଣ ବିକ୍ରି କରୁଛନ୍ତି, କେତେ ଲାଭ?
28 ଟଙ୍କା କିଣା ହେଉଛି ଆଜ୍ଞା, 28 ଟଙ୍କା, 28 ଟଙ୍କା 50, କେବେ 29 ଟଙ୍କା ହେଲେ ହେଉଛି, 35 ଟଙ୍କା ବିକା ହେଉଛି ଆଉ।
ଆଚ୍ଛା, ଦେଖିବେ ରାଜ୍ୟ ସାରା 45 40 ଦରରେ ବିକ୍ରି ହେଉଛି, ମାଲକାନଗିରିରେ କିଛି ଶସ୍ତା ଦରରେ ଆପଣ
ଶସ୍ତାରେ, ହଁ, ଶସ୍ତାରେ ବିକା ହେଉଛି। ମାଲକାନଗିରି ଅନ୍ୟ ଡିଷ୍ଟ୍ରିକ୍ଟ ଅପେକ୍ଷା ମାଲକାନଗିରିରେ ଭଲ ଅଛି, ଟିକେ ରେଟ୍ କମ୍ ଅଛି। ହଁ।
ନିଶ୍ଚିତ ଭାବରେ ଯାହା ଆମେ ଖବର ନେଉଥିଲୁ, ଯାହା ସୂଚନା ଦେଉଥିଲେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ହୋଲସେଲ୍ ଡିଲର ଯେଉଁମାନେ ରହିଛନ୍ତି, ପ୍ରତି 10 ବର୍ଷ, ଗତ 10 ବର୍ଷ ଧରି ଆଳୁ ମାଲକାନଗିରିରେ ଆଗ୍ରା କିମ୍ବା ୟୁପିରୁ ଆଳୁ ଆସୁଛି। ତେଣୁ ପଶ୍ଚିମବଙ୍ଗ ଉପରେ ଆଦୌ ନିର୍ଭର କରୁନାହାନ୍ତି ଏବଂ ସୁଲଭ ଦରରେ ମଧ୍ୟ ସେଥିପାଇଁ ବିକ୍ରି କରିବାରେ ସକ୍ଷମ ହେଉଛନ୍ତି ବ୍ୟବସାୟୀମାନେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।